ଚୈତ୍ର ମାସ ଆସିଲେ ଢୋଲ ମହୁରୀ ଶବ୍ଦରେ ପ୍ରକମ୍ପିତ ହୋଇପଡ଼େ ଗଞ୍ଜାମ ଜିଲ୍ଲା। ଯିଏ ଯେଉଁଠି ଥିଲେ ମଧ୍ୟ ଗାଁ ମୁହାଁ ହୁଅନ୍ତି। ଜିଲ୍ଲାର ପ୍ରସିଦ୍ଧ ଗାଲେରୀ ମା'କାଳୀଙ୍କ ଯାତ୍ରାରେ ଶହ ଶହ ମାନସିକଧାରୀ 13 ଦିନ ପାଇଁ ମା'ଙ୍କ ନିକଟରେ ରହି ସେବା କରିବାର ସୁଯୋଗ ପାଇଥାନ୍ତି। ଦଣ୍ଡ ଉଠିବା ଦିନ ଗାଲେରୀ ଗ୍ରାମକୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ। ସବୁଆଡ଼େ ମା'ଙ୍କ ପ୍ରିୟ ନାଲି ଓ କଳା ରଙ୍ଗର ବାନାରେ ଝଲସି ଉଠେ ଗାଁ ଦାଣ୍ଡ। ଗଞ୍ଜାମର ଏହି ଐତିହ୍ୟ ପରମ୍ପରା ଦଣ୍ଡନାଚ ପର୍ବକୁ ଭକ୍ତଙ୍କ ମନରେ ଉତ୍ସାହ ଜମାଇଥାଏ। ପାଟଭକ୍ତାଙ୍କ ନିର୍ଦ୍ଦେଶ ଅନୁସାରେ ଗାଁ ଗାଁରେ ମା'ଙ୍କ ଯାତ୍ରା ପାଳନ ହୋଇଥାଏ। କିନ୍ତୁ ଗାଲେରୀ ଦଣ୍ଡଯାତ୍ରାର ନିଆରା ପରମ୍ପରା ରହିଛି, ଯାହାକି ଆବାହନ କାଳରୁ ଏହାକୁ ପାଳନ କରାଯାଉଛି। ପ୍ରାୟ 1700 ମସିହାରୁ ଏହି ଗାଲେରୀ ଦଣ୍ଡଯାତ୍ରା ଆରମ୍ଭ ହୋଇଥିବା ଜଣାପଡ଼ିଛି। କିମ୍ବଦନ୍ତୀ ଅନୁସାରେ କୁଲାଡ଼ ନାରାୟଣପାଟଣା ଗ୍ରାମରୁ ମା କାଳୀଙ୍କୁ ଆଣି ଗାଲେରୀ ଗ୍ରାମର ପାଟଣା ସାହିରେ ସ୍ଥାପିତ କରାଯାଇଥିଲା। ପୁରାତନ ନିୟମ ପ୍ରକାରେ ଆଜି ମଧ୍ୟ ବଞ୍ଚି ରହିଛି ଗାଲେରୀ ଦଣ୍ଡ ପରମ୍ପରା। ଏହି ଯାତ୍ରା ସମୟରେ ପ୍ରତ୍ୟେକ ଦିନ 6 ଗଉଣୀ ଚାଉଳରେ ହିଁ ରନ୍ଧାଯାଇ ଭୋଗ ପ୍ରସ୍ତୁତ କରାଯାଇଥାଏ। ଏହି ଭୋଗକୁ ଦଣ୍ଡଭୋକ୍ତାମାନେ ନିଶବ୍ଦ ରାତ୍ର ସମୟରେ ପ୍ରସାଦ ସେବନ କରିବାର ପରମ୍ପରା ରହିଛି। ଦଣ୍ଡୁଆ ଯେତେ ବଢ଼ିଲେ ମଧ୍ୟ ସେତିକି ପ୍ରସାଦରେ ସମସ୍ତଙ୍କର ପେଟ ପୂରେ। ପ୍ରତିବର୍ଷ ଗାଲେରୀ ଦଣ୍ଡଯାତ୍ରାରେ 500ରୁ ଉର୍ଦ୍ଧ୍ୱ ଦଣ୍ଡୁଆ ଅଂଶଗ୍ରହଣ କରିଥାନ୍ତି। ଏହି 13 ଦିନ ମା ମାନସିକଧାରୀଙ୍କ ଘର ସମ୍ମୁଖକୁ ଯାଇଥାନ୍ତି। ମାନସିକଧାରୀମାନେ ବର୍ଷ ବର୍ଷ ଧରି ମାଙ୍କୁ ଅପେକ୍ଷା କରି ରହିଥାନ୍ତି। ଓଡ଼ିଶାର କଳା ସଂସ୍କୃତିକୁ ଏହା ବଜାୟ ରଖିଛି। ପ୍ରଥମ ନିଆଁ ବାହାର କରିବା, ପାଳବରରେ ରଖିବା ଭଳି ଅନେକ ପ୍ରଥା ଏଠି ଦେଖିବାକୁ ମିଳେ। ଦଣ୍ଡୁଆମାନେ ମାଙ୍କ କୃପାରୁ ଖାଲି ପାଦରେ ଅଖିଆ ଅପିଆ ହୋଇ ମଧ୍ୟ ମାଇଲି ମାଇଲି ବାଟ ପ୍ରତିଦିନ ଚାଲି ଚାଲି ଯିବା ସହ ଧୂଳି ଦଣ୍ଡରେ ଖାଲି ଦେହରେ ଗାଁ ରାସ୍ତା ଉପରେ ତଥା ମାନସିକଧାରୀଙ୍କ ଘର ସମ୍ମୁଖରେ ବିଭିନ୍ନ ପ୍ରକାର ଖେଳ ଦେଖାନ୍ତି। ସନ୍ଧ୍ୟାରେ ଜଳକ୍ରୀଡ଼ା ଦେଖିବାକୁ ମିଳେ। ସେଠାରେ ଦାନ୍ତ ଘଷିବା ପରେ ନବାତ କଦଳୀରେ ପ୍ରସ୍ତୁତ ପଣା ସେବନ କରିଥାନ୍ତି। ବିଳମ୍ବିତ ରାତିରେ କେବଳ ଥରେ ଅନ୍ନପ୍ରସାଦ ସେବନ କରିଥାନ୍ତି। ଏଭଳି ବିଭିନ୍ନ ନୀତି ନିୟମ ମଧ୍ୟରେ ବନ୍ଧା ଗାଲେରୀ ଦଣ୍ଡଯାତ୍ରା ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା ଭାବେ ଖ୍ୟାତ ହୋଇ ରହିଛି। Bureau report, publicity Odia.